ନିଜ ସେକ୍ସ ଭିଡିଓ ନିଜେ ହିଁ ଭାଇରାଲ କରିଥିଲେ ଉନ୍ମୟ ପାଢ଼ୀ। ହତ୍ୟାକାଣ୍ଡର ତଦନ୍ତ କରୁ କରୁ ଏପରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ପୋଲିସ। ସମ୍ପୃକ୍ତ ଯୁବତୀ ଓ ତାଙ୍କ ବୟଫ୍ରେଣ୍ଡଙ୍କ ସାଙ୍ଗଙ୍କ ଫୋନ୍ ନମ୍ବର ଜରିଆରେ ସେକ୍ସ ଭିଡିଓ ଭାଇରାଲ କରାଯାଇଥିଲା। ହତ୍ୟାକାଣ୍ଡ ସମ୍ପର୍କରେ ଏଯାଏ କୌଣସି ଠୋସ୍ ସୁରାଗ ମିଳିନଥିଲେ ମଧ୍ୟ ଏହି ଭାଇରାଲ ଭିଡିଓ ହିଁ ହତ୍ୟାକାରୀ ପାଖରେ ପହଞ୍ଚାଇ ଦେବେ ବୋଲି ପୋଲିସ ଆଶା ରଖିଛି।
ସେକ୍ସ ଭିଡିଓ ଭାଇରାଲ ପଛରେ ଉନ୍ମୟ ପାଢ଼ୀଙ୍କ ହାତ। ନିଜେ ହିଁ ନିଜର ସେକ୍ସ ଭିଡିଓ ଭାଇରାଲ କରିଥିଲା ଉନ୍ମୟ ପାଢ଼ୀ। ଏମିତି ଚାଞ୍ଚଲ୍ୟକର ତଥ୍ୟ ଦେଇଛି ପୋଲିସ। ସୂଚନା ଅନୁସାରେ ସେକ୍ସ ଭିଡିଓରେ ଥିବା ଯୁବତୀ ଓ ତାଙ୍କ ବୟଫ୍ରେଣ୍ଡଙ୍କ ସାଙ୍ଗ ଫୋନ୍ ନମ୍ବର ନେଇ ଉନ୍ମୟ ପାଢ଼ୀ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ। ସେହି ଗ୍ରୁପ୍ ଜରିଆରେ ନିଜର ଓ ସେହି ଯୁବତୀଙ୍କ ସେକ୍ସ ଭିଡିଓକୁ ଭାଇରାଲ କରିଥିଲେ। ଏପରିକି ସେସବୁ ଭିଡିଓକୁ ଅନେକ ପର୍ଣ୍ଣ ସାଇଟ୍ରେ ମଧ୍ୟ ଅପଲୋଡ୍ କରିଥିଲେ। ଏବେ ପ୍ରଶ୍ନ ଉଠୁଛି, ସେକ୍ସ ଭିଡିଓ ଭାଇରାଲ ଓ ଉନ୍ମୟ ପାଢ଼ୀ ହତ୍ୟା ମାମଲାର କିଛି ସମ୍ପର୍କ ଅଛି କି? ଯଦି ସେ ନିଜେ ଭାଇରାଲ କରିଛନ୍ତି, ତେବେ ତାଙ୍କୁ କିଏ ହତ୍ୟା କଲା? ପୋଲିସର ସନ୍ଦେହ, ହତ୍ୟାକାଣ୍ଡ ପଛରେ ତୃତୀୟ ପକ୍ଷର ହାତ ଥାଇପାରେ। ତେବେ କିଏ ହୋଇପାରେ ସେହି ତୃତୀୟ ପକ୍ଷ? ଏ ସମ୍ପର୍କରେ ପୋଲିସ କିଛି କହୁନି।
ଏଥିରେ ଆମେ ଭାଇଟାଲ ଇନଫର୍ମେସନ୍ ପାଇଛୁ, ସେ ସବୁକୁ ତର୍ଜମା କରାଯାଉଛି और ଆମକୁ ଗୋଟେ ନିଷ୍କର୍ଷରେ ପହଞ୍ଚିବା ପାଇଁ କିଛି और ସମୟ ଲାଗିବ। ଇନଭେଷ୍ଟିଗେସନ୍ ଚାଲିଛି and I believe it will take some more time for us to reach a conclusion.
Police 2 ଦିନ ଧରି ଅଟକ ରଖି ସେକ୍ସ ଭିଡିଓରେ ଥିବା ଯୁବତୀ, ତାଙ୍କ ବୟଫ୍ରେଣ୍ଡ ଓ ବୟଫ୍ରେଣ୍ଡଙ୍କ ଭାଇଙ୍କୁ ପଚରାଉଚରା କରିଛି। ଦରକାର ପଡ଼ିଲେ ପୁଣି ଥରେ ଡାକିବ police. Postmortem report, forensic report, ପାରିପାର୍ଶ୍ୱିକ ସ୍ଥିତି ଓ ପଚରାଉଚରାରୁ ମିଳିଥିବା ତଥ୍ୟକୁ ଆଧାର କରି ଉନ୍ମୟ ପାଢ଼ୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବ ବୋଲି ପୋଲିସ ଆଶା ରଖିଛି।
ଯେମିତି ମୁଁ ଆପଣମାନଙ୍କୁ କହିଲି, ଇନଭେଷ୍ଟିଗେସନରେ ବିଭିନ୍ନ ଲୋକକୁ ସସ୍ପେକ୍ଟ କରାହେଉଛି, ବିଭିନ୍ନ ଲୋକଙ୍କ ପାଖରେ ଯେଉଁ ସାକ୍ଷୀ ପ୍ରମାଣ ଥିବ ସେମାନଙ୍କୁ ଅଣାଯାଇଛି, ପଚରା ଉଚରା ଚାଲିଛି and it will take some more time for us to reach a definite conclusion as to how the things have taken place. You have to wait for some time.
ଦେଖିବାର କଥା ହେଉଛି, ଉନ୍ମୟ ପାଢ଼ୀ ହତ୍ୟାକାଣ୍ଡର ରହସ୍ୟ କେବେ ପର୍ଦ୍ଦାଫାଶ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି, ଓଟିଭି।